ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ବିଶ୍ୱସ୍ତରୀୟ ଷ୍ଟେସନ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଘଟଣାସ୍ଥଳରୁ 4 ଶ୍ରମିକ ଉଦ୍ଧାର, କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପ୍ରଚଣ୍ଡ ତାତି ଜଳୁଛି ସାରା ଓଡ଼ିଶା। 4 ଦିନ ଯାଏଁ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାରେ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ ପାରଦ ଟପିପାରେ 45। 1 ତାରିଖ ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକଙ୍କୁ ମଧ୍ୟାହ୍ନରେ ଘରୁ ବାହାରିବାକୁ ବାରଣ। ଓଡ଼ିଶାରେ ବିଜେପି କଂଗ୍ରେସର ମହାସମର। ଆଜି ଆସୁଛନ୍ତି ରାହୁଲ ଓ ଜେପି ନଡ୍ଡା। ସାଲେପୁରରେ ନ୍ୟାୟ ସମାବେଶ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ବ୍ରହ୍ମପୁର ସାଧାରଣ ସଭାରେ ପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡିର ଜୋରଦାର ପ୍ରଚାର। ଟିଟିଲାଗଡ଼ରେ ମନ୍ତ୍ରୀ ଟୁକୁନି ସାହୁଙ୍କ କ୍ୟାମ୍ପେନ୍। ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରେ ବିଜେଡିର କର୍ମୀ ସମାବେଶ। ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ। ଖଣ୍ଡପଡ଼ା ଆସନକୁ ନେଇ ସସ୍ପେନ୍ସ ଜାରି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ବର୍ତ୍ତମାନ ମୋର କୌଣସି ଦଳ ନାହିଁ, ଏବେ ବି ସମୟ ଅଛି, ଅପେକ୍ଷା କରନ୍ତୁ। ଏବଂ ଦିନ ରାତି ଜଳୁଛି ଶିମିଳିପାଳ। ଗୋଟିଏ ପାହାଡ଼ରୁ ଆଉ ଏକ ପାହାଡ଼କୁ ଡେଉଁଛି ନିଆଁ। ବିପଦରେ ବନ୍ୟଜନ୍ତୁ ଓ ମୂଲ୍ୟବାନ ଗଛ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଓ ଓଡ୍ରାଫ ଟିମ୍ ସାମିଲ। ମହିଳା କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା।